ଚାଲନ୍ତୁ, ଆଜି ଆମେ ବ୍ରେକଫାଷ୍ଟରେ ପ୍ରସ୍ତୁତ କରିବା ଚଟପଟା ମସାଲେଦାର ଆଳୁ ପରଟା। ସେଥିପାଇଁ ଆବଶ୍ୟକ ଉପକରଣ: ଅଟା, ସିଝା ଆଳୁ, କିଛି କଟା ପିଆଜ ଏକଦମ ଏମିତି ଫାଇନ୍ ଚପ୍ କରିନେଇଥିବା, କଟା ଟମାଟୋ, ଟମାଟୋ ବି ଏକଦମ ଫାଇନ୍ ଚପ୍ କରିନେଇଥିବା, କିଛି କଟା ଧନିଆ ପତ୍ର, କିଛି ଅଦା ରସୁଣ ଛେଚା, ଗରମ ମସଲା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ କିଛି ଦରକାର। ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦରକାର, କିଛି ତେଲ ଦରକାର। ତ ବର୍ତ୍ତମାନ ଗୋଟିଏ ପାତ୍ରରେ ଅଟା ଦେଇଦେବା, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରି ଏମିତି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇ ନେବା। ଏକା ସାଙ୍ଗେ ପାଣି ଦେବାନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମିଶାଇ ଅଟା ଚକଟି ନେବା। ଆମର ଅଟା ଚକଟାଟି ଯେମିତି ନରମ ହୋଇ ହେବ, ସେହିପରି ଆମେ ପାଣି ଦେଇ ଚକଟିବା। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ଅଟା ଚକଟା ହୋଇଗଲାଣି। ଏମିତି ନରମ କରି ଅଟା ଚକଟିବା। ବର୍ତ୍ତମାନ ସେଥିରେ ତେଲ ଗୋଟେ ଚାମଚ ଦେଇଦେବା। ତେଲ ଗୋଟେ ଚାମଚ ଦେଇ ତାକୁ ପୁଣି ଭଲ ଭାବରେ ଏମିତି ମିଶାଇ ନେଇ ପୁଣି ଭଲ ଭାବରେ ଚକଟି ନେବା। ବର୍ତ୍ତମାନ ଆମର ଅଟାଟି ଚକଟା ହୋଇଗଲା, ତାକୁ କଭର କରିନେବା। ତାକୁ ଅଧଘଣ୍ଟା ଛାଡ଼ିଦେବା। କଭର କରିସାରିବା ପରେ ୟା ଭିତରେ ଆମେ ଆଳୁ ମସଲା ପ୍ରସ୍ତୁତ କରିନେବା ଷ୍ଟଫିଂ ଦେବା ପାଇଁ। ବର୍ତ୍ତମାନ ସିଝା ଆଳୁର ଚୋପା ଛଡ଼େଇ ନେବା। ବର୍ତ୍ତମାନ ଆମର ସବୁ ଆଳୁ ଚୋପା ଛଡ଼ା ହୋଇଗଲା। ତାକୁ ଗୋଟିଏ ଗ୍ରେଟର ନେବା, ଗ୍ରେଟର ସାହାଯ୍ୟରେ ତାକୁ କୋରେଇ ନେବା। ଆପଣ ଚାହିଁଲେ ଚକଟି ବି ଦେଇପାରିବେ। ଚକଟି ନେବା ଦ୍ୱାରା ଆମର ଟିକେ ଗୋଟା ଅଂଶ ରହିଯାଇଥାଏ, ତେଣୁ ମୁଁ ଏଠି ଗ୍ରେଟରରେ କୋରେଇ ନେଲି। କୋରେଇ ନେବା ଦ୍ୱାରା ଆମର ସବୁ ଏକା ଭଳି ଦାନା ଦାନା ହୋଇହେବ। ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ଏମିତି ସବୁ ଆଳୁ ଗୁଡ଼ିକ କୋରା ହୋଇଗଲା। ବର୍ତ୍ତମାନ ଯିବା ଆମର ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ କଟା ପିଆଜ ଦେଇ ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା କଟା ଟମାଟୋ, ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଦେଇଦେବା ଆମର ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଦେଇ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ବର୍ତ୍ତମାନ ଭଲ ଭାବରେ ମିଶାଇ ନେଇ ଆଉ କିଛି ସମୟ କଷି ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆମର ଆଳୁକୁ ଦେଖି ଲୁଣ ଦେଇ ଦେଇଥିବା। ବର୍ତ୍ତମାନ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ତାକୁ ପୁଣି କିଛି ସମୟ କଷି ନେବା। ବର୍ତ୍ତମାନ ଆମର ମସଲା କଷା ହୋଇଗଲା। ସେଥିରେ କୋରେଇ ରଖିଥିବା ସିଝା ଆଳୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା ମସଲା ସାଙ୍ଗରେ। ଇଏ ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ସାଙ୍ଗରେ ଆଳୁ ଭଲ ଭାବରେ ମିଶିଗଲାଣି। କେତେ ବଢ଼ିଆ କଲର୍ ଆସିଗଲାଣି, ତାର ବାସ୍ନା ବି କେତେ ବଢ଼ିଆ ଆସିଯାଉଛି। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ତାକୁ ଦେଇ କିଛି ସମୟ ଭଲ ଭାବରେ ମିଶାଇ କଷି ନେବା। ବର୍ତ୍ତମାନ ଆମର ଗରମ ମସଲା ମିଶିଗଲା ପରେ ଦେଇଦେବା ଚାଟ୍ ମସଲା। ଗ୍ୟାସ୍ ବନ୍ଦ କରିଦେଇଥିବା। ବର୍ତ୍ତମାନ ଦେଇଦେବା କଟା ଧନିଆ ପତ୍ର। କଟା ଧନିଆ ପତ୍ର, ଚାଟ୍ ମସଲା ଦେଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ଓହ୍ଲେଇ ନେବା। ସିଏ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ଆଳୁ ମସଲା ଥଣ୍ଡା ହୋଇଗଲାଣି। ସେଥିରୁ ଅଳ୍ପ ଅଳ୍ପ ନେଇ ଗୁଳା କରି ରଖିବା। ଏମିତି ଗୁଳା କରି ରଖିବା ଦ୍ୱାରା ପରଟା ବେଲିଲା ବେଳେ ଆମକୁ ସୁବିଧା ହୁଏ। ଏ ବର୍ତ୍ତମାନ ଆମର ସବୁ ଆଳୁ ମସଲା ଗୁଳା କରି ରଖା ହୋଇଗଲା। ବର୍ତ୍ତମାନ ଯିବା ଆମର ଅଟା ଚକଟାଟି ଦେଖିବା। ତାକୁ ପୁଣି ଆଉ ଟିକେ ଭଲ ଭାବରେ ଚକଟି ନେବା। ଆମର ଅଟାଟି ଯେତେ ଚକଟିବା, ଆମର ପରଟାଟି ନରମ ହୋଇ ସେତେ ଭଲ ହେବ। ଏ ବର୍ତ୍ତମାନ ଚକଟା ହୋଇଗଲା। ସେଥିରୁ ଅଳ୍ପ ଅଳ୍ପ ନେଇ ଏମିତି ଗୁଳା କରିନେବା। ଏମିତି ଗୁଳା କରିସାରିବା ପରେ ଆମର ବେଲଣ ପଟାରେ ଟିକେ ଶୁଖିଲା ଅଟା ଗୁଣ୍ଡ ଦେଇଦେବା।
ଆମର ସେହି ଅଟା ଗୁଳା ହାଲକା ବେଲି ନେବା। ଏମିତି ବେଲି ସାରିବା ପରେ ସେଥିରେ ଅଳ୍ପ ତେଲ ଦେଇ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା। ଆଉ ଟିକେ ଶୁଖିଲା ଅଟା ତା ଉପରେ ଛିଞ୍ଚି ନେବା। ତାପରେ ଆମର ଆଳୁ ମସଲା ଗୁଳା କରି ରଖିଥିବା ତାକୁ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇସାରିବା ପରେ ତା'ର ଚାରି ପାଖ ଯାକ ଏମିତି ଉଠେଇ ନେଇ ମୁହଁ ବନ୍ଦ କରିନେବା। ଏ ଦେଖନ୍ତୁ, ଆମର କେମିତି ମୁହଁ ବନ୍ଦ କରାହେଉଛି। ଆମର ଆଉ ଏକ୍ସଟ୍ରା ଅଟାଟି ବାହାର କରିନେବା। ତାପରେ ହାଲକା ହାତରେ ତାକୁ ଗୁଳା କରି ନେଇ ଏମିତି ଟିକେ ପ୍ରେସ୍ କରିନେବା। ତାର ମଝି ପାର୍ଟରୁ ଏମିତି ହାତରେ ଦବେଇ ଦବେଇ ଟିକେ ଫ୍ଲାଟ୍ କରିନେବା। ଏ ଦେଖନ୍ତୁ, ଏହି ପ୍ରୋସେସ୍ରେ କଲେ ଆମର ପରଟାଟି ଭଲ ଭାବରେ ବେଲି ହେବ ଆଉ ଫାଟିବନି। ଏ ଦେଖନ୍ତୁ, ଆମର କେତେ ବଢ଼ିଆରେ ବେଲି ହୋଇଗଲା ଗୋଟିଏ ପରଠା। ଏହିପରି ସବୁ ପରଟା ଗୁଡ଼ିକ ବେଲି ନେବା। ଆଉ ଗୋଟେ ଇଜି ପ୍ରୋସେସ୍ରେ ବି ମୁଁ ଆପଣଙ୍କୁ ବତେଇବି କେମିତି ଇଜି ପ୍ରୋସେସ୍ରେ ବେଲି ପାରିବେ। ଏମିତି ଛୋଟ ଛୋଟ ଗୁଳା ଦୁଇଟି କରିବେ, ଆମର ଦୁଇଟି ରୁଟି ଭଳି ବେଲି ରଖିବେ। ବର୍ତ୍ତମାନ ଆମର ଗୋଟିଏ ରୁଟି ବେଲା ହୋଇଗଲା। ଏହିପରି ଆଉ ଗୋଟିଏ ରୁଟି ବେଲି ରଖିବା। ବର୍ତ୍ତମାନ ଆଉ ଗୋଟିଏ ରୁଟି ବି ବେଲା ହୋଇଗଲା। ସେଥିରେ ଅଳ୍ପ ତେଲ ଲଗାଇ ନେବା। ତାପରେ ଆଉ ଟିକେ ଶୁଖିଲା ଅଟା ଗୁଣ୍ଡ ଛିଞ୍ଚି ନେବା। ତାପରେ ଆମର ଆଳୁ ମସଲା ଷ୍ଟଫିଂ ଦେଇ ଚାରିଆଡ଼େ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ହାଲକା ପାଣି ହାତ ହୋଇ ଆମର ସାଇଡ଼୍ରେ ଏମିତି ଟିକେ ଲଗାଇ ନେବା। ତା ଉପରେ ଆଉ ଗୋଟିଏ ରୁଟି ଦେଇଦେବା। ରୁଟି ଦେଇ ସାରିବା ପରେ ଚାରିପାଖ ଯାକ ଟିକେ ଏମିତି ପ୍ରେସ୍ କରିନେବା। ଚାରିପାଖ ପ୍ରେସ୍ କରି ସାରିବା ପରେ ତାପରେ ମଝି ପାଖଟି ଏମିତି ଟିକେ ହାଲକା ଦବେଇ ନେଇ ତାପରେ ଆମର ବେଲଣ ବାଡ଼ିରେ ହାଲକା ହାଲକା ବେଲି ନେବା। ଆର ପାଖଟେ ବି ହାଲକା ଏମିତି ବେଲି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଇଜି ପ୍ରୋସେସ୍ରେ ବି ଗୋଟିଏ ପରଟା ବେଲିବାର ଶିଖା ହୋଇଗଲା। ଏହିପରି ଯେଉଁ ପ୍ରୋସେସ୍ଟା ଆପଣଙ୍କୁ ସହଜ ଲାଗିବ, ସେ ପ୍ରୋସେସ୍ରେ ଆପଣ ବେଲି ପାରିବେ। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ବେଲା ହୋଇଗଲା। ବର୍ତ୍ତମାନ ଯିବା ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବା ପରେ ଆମର ବେଲି ରଖିଥିବା ଆଳୁ ଷ୍ଟଫିଂ ଦିଆ ପରଟା ଗୋଟିଏ ଦେଇଦେବା। ଦେଇ ଦୁଇ ପାଖ ଯାକ ଏମିତି ହାଲକା ହାଲକା ସେକି ନେବା। ଆମର ଖାଲି ସେମିତି ହିଁ ସେକି ନେବା। ଆମର ଘିଅ କିମ୍ବା ତେଲ ବର୍ତ୍ତମାନ ଦେବାନି। ଦୁଇ ପାଖ ଯାକ ହାଲକା ସେକି ହୋଇଗଲା ପରେ ଆମର ତେଲ ହେଉ ବା ଘିଅ ହେଉ, ତା ଉପରେ ଏମିତି ଦେଇଦେବା। ଦେଇ ଟିକେ ସ୍ପ୍ରେଡ଼୍ କରିନେବା। ତାପରେ ଓଲଟେଇ ନେବା। ଆର ପାଖଟେ ବି ଆଉ ଟିକେ ତେଲ ହେଉ ବା ଘିଅ ହେଉ ଲଗାଇ ନେବା। ଏମିତି ଲଗାଇ ସାରିବା ପରେ ଦୁଇ ପାଖ ଯାକ ଏମିତି ଓଲଟେଇ ନେଇ ଟିକେ ଭଲ ଭାବରେ ସେକି ନେବା। ଟିକେ ଏମିତି ପ୍ରେସ୍ କରି କରି ସେକି ନେଲେ ଆମର ପରଟା ଗୁଡ଼ିକ ଭଲ ଭାବରେ ଫୁଲେ। ଇଏ ବର୍ତ୍ତମାନ ଆମର ଦେଖନ୍ତୁ କେମିତି ପରଟାଟି ଫୁଲୁଛି। ବର୍ତ୍ତମାନ ଗୋଟିଏ ପରଟା ଆମର ସେକା ହୋଇଗଲା। ଏହିପରି ସବୁ ପରଟା ଗୁଡ଼ିକ ସେକି ରଖିବା। ବର୍ତ୍ତମାନ ଆମର ସବୁ ପରଟା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଚଟପଟା ମସଲାଦାର ଆଳୁ ଷ୍ଟଫିଂ ଦିଆ ପରଟା ଆମର ପ୍ରସ୍ତୁତ ହୋଇଗଲା। ୟାକୁ ଆପଣ ଖାଲି ଏମିତି ବି ଖାଇପାରିବେ, କିନ୍ତୁ ଯେକୌଣସି ସାଲାଡ଼ ହେଉ, ଚଟଣି ହେଉ କିମ୍ବା ଟମାଟୋ ସସ୍ ସାଥିରେ ବି ଖାଇପାରିବେ। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।